ଗଣେଶ ପୂଜା ପାଇଁ ଅଭିନନ୍ଦନ ଦିଅନ୍ତୁ।
ମୁଁ ଆଜି ଗଣପତି ବାପାଙ୍କ ଏଇ ସାମ୍ନାରେ ଠିଆ ହେଇ ଆଜି ମୁଁ ସମସ୍ତଙ୍କୁ ମୋ ତରଫରୁ ଶୁଭକାମନା କରୁଛି। ଗଣପତି ବାପା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ, ରାଜଗାଙ୍ଗପୁରବାସୀ ଖୁସିରେ ରହନ୍ତୁ।
ରାଜଗାଙ୍ଗପୁର ଆସିଛନ୍ତି ଗଣେଶ ପୂଜା ଦେଖିବା ପାଇଁ, ଆପଣଙ୍କୁ କେମିତି ଲାଗିଲା?
ତ ବହୁତ ଭଲ ଲାଗୁଛି। ଏଠି ଯେଉଁ ଭଳିଆ ଗଣେଶ ପୂଜା ତାଙ୍କର ପ୍ରିପାରେସନ୍ କରାଯାଏ ଏବଂ ଦିନ ତମାମ ରାତି ସାରା ଏ ପ୍ରକାର ଯେଉଁ ବ୍ୟବସ୍ଥା କରିଛନ୍ତି ଏବଂ ହଜାର ହଜାର ଲୋକ ଆଜି ସବୁ ଗଣେଶ ମୂର୍ତ୍ତି ପାଖରେ ଯାଇକି ନିଜର ଏଇ ମନୋଭାବକୁ ଇଏ କରୁଛନ୍ତି, ସାବ୍ୟସ୍ତ କରୁଛନ୍ତି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଏବଂ ତା ପାଇଁ ମୁଁ ଦେଖିଲି ବହୁତ ଭଲ ଲାଗୁଛି।
दिल से स्वागत किया है। मैं उन सबका धन्यवाद देकर विनय टोप्पो सर को कहूंगा दो शब्द कहे।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପ୍ରସିଦ୍ଧ ତଥା ଐତିହାସିକ ଗଣେଶ ପୂଜା ଗତକାଲି ସନ୍ଧ୍ୟା 6 ଘଟିକା ସମୟରେ ସୁନ୍ଦରଗଡ଼ ଜିଲ୍ଲା ବିଜେଡ଼ି ସଭାପତି ତଥା ସୁନ୍ଦରଗଡ଼ ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶ୍ରୀ ବିନୟ ଟପ୍ପୋ ରାଜଗାଙ୍ଗପୁର ସହରର ସମସ୍ତ ପୂଜା ମଣ୍ଡପ ପରିଦର୍ଶନ କରି ବିଘ୍ନେଶଙ୍କର ଆଶୀର୍ବାଦ ଭିକ୍ଷା ନେଇଥିଲେ। ଏହି ଅବସରରେ ରାଜଗାଙ୍ଗପୁର ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନଙ୍କ ନେତୃତ୍ୱରେ ବିଜେଡ଼ିର ଏକ ପ୍ରତିନିଧିମଣ୍ଡଳ ସୁଭାଷ ଛକଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇ ପାଛୋଟି ନେଇ ସହରର ମୁଖ୍ୟ ମାର୍ଗ, ଖାଡ଼ାଗଲି, ସାର୍ବଜନିକ ଗଣେଶ ପୂଜା କମିଟି, ତାଲକିପଡ଼ା ତଥା ବସଷ୍ଟାଣ୍ଡ ଅଞ୍ଚଳରେ ସମସ୍ତ ମଣ୍ଡପ ପରିଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନଙ୍କ ସହ ବହୁ ୱାର୍ଡ କାଉନସିଲର ରଶ୍ମି ଏକା, ସୁଭଦ୍ରା ଷଡ଼ଙ୍ଗୀ, ଭାରତୀ ପରିହାରୀ, ପ୍ରିୟଦର୍ଶିନୀ ଭୋଇ, ଏମ୍ଡି ଇରଫାନ, ସୋଏବ ଆଲମ, ତରୁଣ ଅଗରୱାଲ, ସାକେତ ଅଗରୱାଲ, ଜୟନ୍ତ ମହାନ୍ତି, ରାଜୁ ମହାନ୍ତି, ରେଣୁକା ମିଶ୍ର, ଦିଲୀପ ମିଶ୍ର, ନୋମି ସନ୍ନ୍ୟାସୀ, ଗୌତମ ମହାରଥୀ, ଜିଆ ଶର୍ମା, ସାଗେନ ତିର୍କି, ରାଜେନ୍ଦ୍ର ଲେଙ୍କା, ତନ୍ମୟ ସିଂ, ଏମ୍ଡି ତୋହିଦ ଏବଂ ବହୁ ଛାତ୍ର, ମହିଳା, ବିଜେଡ଼ି ନେତାକର୍ମୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।